ନିକଟସ୍ଥ କୁଳଡିହା ଜଙ୍ଗଲରେ ନିଆଁ ଲାଗିଛି। ନଣ୍ଡାରୀ ପାହାଡ଼ ପୁରା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଜଳିବାରେ ଲାଗିଛି। ତେବେ ସନ୍ଧ୍ୟା ପାଖରୁ ଯେଭଳି ଭାବରେ ନିଆଁର ମାତ୍ରା ବୃଦ୍ଧି ପାଇଛି, ଲୋକମାନେ ଗୋଟେ ପ୍ରକାର ଭୟଭୀତ ଅଛନ୍ତି। ଅଞ୍ଚଳର ଲୋକମାନେ ରାତିରେ ଯେଉଁମାନେ କଚା ଘରେ ରହୁଥିଲେ ସେମାନେ ରହିବେ ବା କିପରି? କାହିଁକିନା ଜଙ୍ଗଲରେ ଯେହେତୁ ନିଆଁ ଲାଗିଛି, ପୁରା ସମ୍ପୂର୍ଣ୍ଣ ନଣ୍ଡାରୀ ପର୍ବତ ସାରା ନିଆଁ ଲାଗିଛି। ପାଖାପାଖି 5 କିଲୋମିଟର ରେଡ଼ିୟସ୍ ଭିତରେ ବର୍ତ୍ତମାନ ନିଆଁ ବ୍ୟାପିଛି। ଏଭଳି ସ୍ଥିତିରେ ବନ୍ୟ ଜୀବଜନ୍ତୁ ଗାଁ ମୁହାଁ ବି ହେବା ସ୍ୱାଭାବିକ। ପ୍ରତ୍ୟେକ ଥର ଏଭଳି ନିଆଁ ଲାଗେ, ପ୍ରତି ବର୍ଷ ନିଆଁ ଲାଗେ। ତେବେ ଚଳିତ ବର୍ଷ ନିଆଁର ପ୍ରଭାବ ଟିକେ ଅଞ୍ଚଳରେ ଅଧିକା ରହିଛି, ନିଆଁର ମାତ୍ରା ଟିକେ ଅଧିକା ରହିଛି।
ଏଇ ସନ୍ଧ୍ୟାବେଳଟାର ହଁ ଡର ଟିକେ ଲାଗୁଛି। ଆଉ ଜଙ୍ଗଲର ଯାଉ ତ ସେ ତା ଜଙ୍ଗଲ ପୋଡ଼ିଗଲାଣି, ଆଉ ଜୀବଜନ୍ତୁ କେଉଁଠି ରହିବେ? ସବୁ ନିଶ୍ଚିତ ଭାବରେ ସେ ଗାଁକୁ ଆସିବେ। ଆଉ ହାତୀ କତୁରୁ ଆରମ୍ଭ କରିକି ବାଘ ଭାଲୁ ସବୁ ତ ପଳେଇ ଆସିବେ, ଜଙ୍ଗଲ ଜଳିକି ସଫା ହେଇଗଲାଣି।
ଭୟ ଲାଗିବ ଆଉ, ବଣରେ ନିଆଁ ଲାଗିଯାଇଛି ଆଉ ଭୟ ଲାଗିବନି ନା? ନା, ଆସିନାହାନ୍ତି ନା। ଆଉ ଘର ଛାଡ଼ିକି ଆଉ କିଆଡ଼େ ଯିବା କି, ଏଇଠି ରହିବେ ଆଉ।
ଯିଏ ବି ଜଙ୍ଗଲରେ ନିଆଁ ଲଗାଉଥାଉ, ସ୍ୱାଭାବିକ ବା ଅସ୍ୱାଭାବିକ ଭାବେ ନିଆଁ ଲାଗିଛି ତାହା ତ ପରର କଥା, କିନ୍ତୁ ଏସବୁ ନିଆଁ ଲାଗିବାକୁ ଆୟତ୍ତ ବନ ବିଭାଗ କିଭଳି କରିବ? କାହିଁକିନା ନିଆଁର ପରିମାଣ ନିଶ୍ଚିତ ଭାବରେ ଅଧିକା ଅଛି। 2 ଦିନ ପୂର୍ବରୁ ଯେଭଳି ଭାବରେ ତିନିକୁଶିଆ ଜଙ୍ଗଲରେ ନିଆଁ ଲାଗିଥିଲା ତାହା ତ ଆୟତ୍ତ ହୋଇଛି। ତେବେ ଏଇ ଯେଉଁ ଲାଗିଛି ଜଙ୍ଗଲରେ କୁଳଡିହା ଅଭୟାରଣ୍ୟର ଏଇ ଯେଉଁ ସଂରକ୍ଷିତ ଯେଉଁ ପର୍ବତ ପାଖରେ ନିଆଁ ଲାଗିଛି, ତାହା ଆୟତ୍ତ କରିବା ବନ ବିଭାଗ ପାଇଁ ଏକ ଚ୍ୟାଲେଞ୍ଜ ହେବ, ବଡ଼ ଚ୍ୟାଲେଞ୍ଜ ହେବ। କାହିଁକିନା ବର୍ତ୍ତମାନ ରାତିରେ ଯାହା ଆମ ପାଖରେ ଖବର ଅଛି, ରାତି ମଧ୍ୟରାତିରେ ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି, ଆମେ ରେଞ୍ଜରଙ୍କ ସହିତ ଆଲୋଚନା କରୁଥିଲୁ, ଅଗ୍ନିଶମ ବିଭାଗ ଏବଂ ବନ କର୍ମଚାରୀ ତ୍ୱରାନ୍ୱିତ ଭାବରେ କିଭଳି ନିଆଁକୁ ଆୟତ୍ତ କରିବେ ସେ ପ୍ରଚେଷ୍ଟା ଜାରି ରହିଛନ୍ତି। ରାତିରେ କିନ୍ତୁ ନିଆଁକୁ ଆୟତ୍ତ କରିବା ସେତେଟା ସମ୍ଭବ ହୋଇପାରିବ ନାହିଁ।